ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆଲୋଚନା କରିବା, ଯେଉଁଟାକି ପ୍ରତି ନାରୀମାନଙ୍କ ପାଇଁ, ପ୍ରତି ଝିଅମାନଙ୍କ ପାଇଁ। ଆମେ ଆଜି ଆଲୋଚନା କରିବା ଯେ ପିରିୟଡ଼ ଇରେଗୁଲାର ହେଉଛି କାହିଁକି, କେତେବେଳେ ଡିଲେ ହେଉଛି, କେତେବେଳେ ନର୍ମାଲ ହେଉଛି ଏବଂ ଯେଉଁ ଝିଅମାନେ ପ୍ରଥମେ ପିରିୟଡ଼ ହେଉଛନ୍ତି ସେମାନଙ୍କର ବି ଏହି ପ୍ରୋବ୍ଲେମ୍ ଦେଖାଦେଉଛି। ତ କେଉଁ କେଉଁ କାରଣ ପାଇଁ ଏସବୁ ପ୍ରୋବ୍ଲେମ୍ ହେଉଛି ଏବଂ ପିରିୟଡ଼ ହେବା ସମୟରେ ଆମେ ସିନ୍ଦୁର ପିନ୍ଧିପାରିବା କି ନାହିଁ, ଏହିସବୁ ବିଷୟରେ ଆମେ ଆଜି ଆଲୋଚନା କରିବା। ସବୁ ନାରୀମାନେ ସମାନ ନୁହନ୍ତି। ସମସ୍ତଙ୍କର ଶରୀର ଅଲଗା, ସମସ୍ତଙ୍କର ହରମୋନ୍ ଲେବୁଲ୍ ଅଲଗା, ସମସ୍ତଙ୍କର କାମ କରିବାର ତରିକା ମଧ୍ୟ ଅଲଗା। ତେଣୁ ଏହାର ଏ ପିରିୟଡ଼ର କୌଣସି ଫିକ୍ସ ନଥାଏ, ଏତିକି ଦିନରେ ଆସିଯିବ କି ଏତିକି ଦିନ ଗ୍ୟାପ୍ ରହିବ। ନର୍ମାଲ ପିରିୟଡ଼ ସାଧାରଣତଃ 21 ଦିନରୁ 35 ଦିନ ଭିତରେ ଆସିଯାଇଥାଏ, ସାଧାରଣତଃ 28 ଦିନ ଭିତରେ ହୋଇଯାଇଥାଏ। କିନ୍ତୁ ସେମିତି ମାନେ ନାହିଁ ଯେ 28 ଦିନ ଭିତରେ ହେଇଯିବ, କାରଣ ଏଇଟା ମାନେ ଶରୀର ଉପରେ ଡିପେଣ୍ଡ କରେ କି ହେଇପାରେ 7 ଦିନ ଆଗୁଆ ହେଇପାରେ ଏବଂ 7 ଦିନ ଲେଟ୍ରେ ମଧ୍ୟ ହେଇପାରେ। କିନ୍ତୁ ଯଦି 21 ଦିନରୁ 35 ଦିନ ଭିତରେ ହେଇଗଲା, ତ ସେଇଟା ହିଁ ନର୍ମାଲ ବୋଲି ଜାଣିବେ। ବୁଝିହେଲା? ଏବଂ ପିରିୟଡ଼ରେ ଯେଉଁ ବ୍ଲିଡ଼ିଂ ହୁଏ, ତାହା 2 ଦିନରୁ 8 ଦିନ ପର୍ଯ୍ୟନ୍ତ ହୋଇଥାଏ। କାହାର 4 ଦିନ ହୁଏ, କାହାର 5 ଦିନ ହୁଏ, ସେମିତି ଯେଉଁଟା ମେଜରିଟି ହେଉଛି ମୁଁ ସେଇଟା କହୁଛି, 2 ଦିନରୁ 8 ଦିନ ପର୍ଯ୍ୟନ୍ତ ହୁଏ। ଯଦି 8 ଦିନରୁ ଅଧିକ ହେଲା, ତାହେଲେ ଜାଣିବେ କିଛି ବଡ଼ିରେ ପ୍ରୋବ୍ଲେମ୍ ଅଛି। ଆଉ ରହିଲା ପେନ୍ କଥା, ସାଧାରଣତଃ ପିରିୟଡ଼୍ସ ହେଲେ ବହୁତ ପେନ୍ ହୁଏ, କିନ୍ତୁ ଯଦି ସେମିତି ପେଟ ବ୍ୟଥା ହେଲା, ଅଣ୍ଟା ବ୍ୟଥା ହେଲା ତ ଚଳିବ। କିନ୍ତୁ ଯଦି ଏକ୍ସେସ୍ ପେନ୍ ହେଉଛି, ଜଣେ କାମ କିଛି ନ କରିପାରୁଛି, ଜଣେ ମାନେ ବସି ବି ନ ପାରୁଛି, କିଛି ମାନେ ବହୁତ ଜୋରେ ପେନ୍ ହେଉଛି, ସମ୍ଭାଳି ନ ପାରୁଛି, ତାହେଲେ ଏଇଟାକୁ ନର୍ମାଲରେ କେବେ ବି ନେବେନି, ଆପଣ ଡକ୍ଟର ସହିତ ପରାମର୍ଶ କରିବେ। ଏବଂ ଯଦି ଦେଖିବେ ଗୋଟେ ଦୁଇଟା ମେଡ଼ିସିନରେ ଆପଣ ସର୍ଟ ଆଉଟ୍ ହେଇଯାଉଛି, ଆପଣଙ୍କ ପେନ୍ କମିଯାଉଛି, ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ତାପରେ ବି ମେଡ଼ିସିନ ଖାଇଲା ପରେ ବି ଆପଣଙ୍କ ପେନ୍ କମୁନି, ଜଣ ଜଣଙ୍କର ମୁଁ ଦେଖିଛି ସିଭିଅର୍ ବାନ୍ତି ବି ହୁଏ, ଆଉ ଜଣ ଜଣଙ୍କର ନର୍ମାଲି ପେନ୍ ହୁଏ, ଜଣ ଜଣଙ୍କର ବହୁତ ସିଭିଅର୍ ଏମିତି ଶୋଇ ବି ପାରିବେନି, ବସି ପାରିବେନି ହୁଏ ଜଣ ଜଣଙ୍କର। କିନ୍ତୁ ସେଇଟା ଗୋଟେ ବଡ଼ିରେ କିଛି ଡିଫେକ୍ଟ ଥିବ, ଯାହାଫଳରେ କି ଏତେ ଜୋରେ ପେନ୍ ହୁଏ। ଯଦି ସେମିତି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଏଇଟାକୁ ନର୍ମାଲରେ ଆପଣ କେବେ ବି ନେବେନି। ତ ଏବେ ଜାଣିବା ଅବନର୍ମାଲ ପିରିୟଡ଼ ବା ଇରେଗୁଲାର ପିରିୟଡ଼ କାହିଁକି ହୁଏ ଏବଂ ସେଇଟା ହେଉଛି ବୋଲି ଆମେ କେମିତି ଜାଣିବା। ଯଦି ଆପଣମାନଙ୍କର ପିରିୟଡ଼ 21 ଦିନରୁ 35 ହେଉଛି ନର୍ମାଲ, ଯଦି ତାଠୁ ପୂର୍ବରୁ ହେଲା ଏବଂ ବାରମ୍ବାର ସେଇ ରିପିଟ୍ ହେଲା, ମାନେ କମ୍ ଦିନ ଭିତରେ ହେଇଗଲା କି ବାରମ୍ବାର ସେଇଟା ଲାଗିକି ରହୁଛି, ମାନେ ମାସକ ଯେମିତି ଗୋଟେ ଥର ହେବା କଥା, ଜଣ ଜଣଙ୍କର 15 ଦିନରେ ବି ହେଇଯାଏ, କାହାର 8 ଦିନରେ ବି ହେଇଯାଏ। ତ ଯଦି ଏଇଟା ଥରେ ଥର ହେଲା ଠିକ୍ ଅଛି, ଯଦି ଏଇଟା ବାରମ୍ବାର କଣ୍ଟିନ୍ୟୁ ହେଉଛି, ତାହେଲେ ଜାଣିବେ ଯେ ବଡ଼ିରେ କିଛି ପ୍ରୋବ୍ଲେମ୍ ଅଛି। ଏଇଟା ହେଲା, ଏଇଟା ଇରେଗୁଲାର ହେଉଛି, ରେଗୁଲାର ନୁହେଁ ଏଇଟା, ତେଣୁ ଏଇଟାକୁ ଆପଣ ଆବନର୍ମାଲ ବୋଲି ଭାବିବେ। ଏବଂ ଧରନ୍ତୁ ଆପଣଙ୍କର ବ୍ଲିଡ଼ିଂ 5 ଦିନ ହେବା କଥା କି ଯାହାର 5 ଦିନ ହେଉଥିଲା ତାର ଗୋଟେ ଦିନ ହେଉଛି କି 2 ଦିନ ହେଉଛି କି ପୁରା ହାଲକା ହେଉଛି କି ଜୋର ସେ ବ୍ଲିଡ଼ିଂ ହେଉଛି, ତ ଏସବୁ ହେଲେ ଆପଣ ନିଶ୍ଚିନ୍ତ ଭାବରେ ଜାଣିବେ କିଛି ବଡ଼ିରେ ପ୍ରୋବ୍ଲେମ୍ ରହିଛି, ଆଉ ନିହାତି ଡକ୍ଟରଙ୍କୁ ଏଇଟାକୁ ଆପଣ ଦେଖେଇବେ, ମାନେ ଲେଟ୍ କରିବେନି। ହଁ, ଏ ମାସ ଆଉ 2-3 ମାସ ଯାଉ ଦେଖେଇବା କି ଆଉ ଟିକେ ୱେଟ୍ କରିବା, ଦେଖିବା କ'ଣ ହେଉଛି। ଆପଣ ବିଲକୁଲ ବି ଲେଟ୍ କରିବେନି, ଆପଣ ଡକ୍ଟରଙ୍କୁ ଦେଖେଇବେ, ନିହାତି କିଛି ବଡ଼ିରେ ପ୍ରୋବ୍ଲେମ୍ ରହୁଛି। ତ ଏବେ ଜାଣିବା ଆମର ଏଇ ଯେଉଁ ପ୍ରୋବ୍ଲେମଟା ହେଉଛି କେଉଁଥିପାଇଁ ହେଉଛି, ଇରେଗୁଲାର ପିରିୟଡ଼ କାହିଁକି ହୁଏ। ଯଦି ଆପଣଙ୍କର ହରମୋନ୍ ଇନବାଲାନ୍ସ ହୁଏ ତ ଏସବୁ ଚାନ୍ସେସ୍ ଦେଖାଯାଇଥାଏ। ଯଦି ଝିଅଟିର ପ୍ରଥମେ ପିରିୟଡ଼ ହେଲା ତ 2-3 ବର୍ଷ ତା'ର ଇରେଗୁଲାର ପିରିୟଡ଼ ନିଶ୍ଚିତ ଦେଖାଦେଇଥାଏ। ସେଥିପାଇଁ ଅନେକ ବ୍ୟସ୍ତ ହୋଇଯାଆନ୍ତି ପ୍ୟାରେଣ୍ଟସ୍ ମାନେ। ମୁଁ ବି ଗୋଟେ ମା, ମୁଁ ଜାଣିପାରୁଛି ସମସ୍ତେ ବ୍ୟସ୍ତ ହୋଇଯାଆନ୍ତି, କାରଣ ଗୋଟେ ଝିଅ ହେଲା ମାନେ ଦେଖିବେ 15 ଦିନ ଭିତରେ ହେଇଥିବ କିମ୍ବା 2-3 ମାସ ଗଡ଼ିଯିବ, ହେଇନଥିବ, ତ ଏଇସବୁ ଇରେଗୁଲାରିଟି ଦେଖାଦେଇଥାଏ। ତ ଯଦି ମନରେ କିଛି ଭୟ ଆସୁଛି, ଏଇଟା ସ୍ୱାଭାବିକ କଥା, ଗୋଟେ ଝିଅ ପ୍ରଥମ ଥର ଗୋଟେ ଝିଅଟେ ହେଲା, କାରଣ ଆଜିକାଲିର ଯେଉଁମାନେ ଯେଉଁ ଭଳିଆ ଖାଦ୍ୟ ପଦାର୍ଥ ହେଲାଣି, ବିଷାକ୍ତ ଜିନିଷ ସବୁ ଆମେ ଖାଉଛେ, ତ ଛୋଟ ଛୁଆ ବହୁତ ଶୀଘ୍ର ମାନେ ତାଙ୍କର ଟାଇମ୍ ବିଫୋର୍ ଟାଇମ୍ରୁ ସେମାନେ ହେଇଯାଉଛନ୍ତି। 11-12 ବର୍ଷରେ ନ ହେଇକି ବି ପିଲା ଅଛନ୍ତି, 9 ବର୍ଷ 10 ବର୍ଷରେ ମଧ୍ୟ ହେଇଯାଉଛନ୍ତି। ତ ସେମାନଙ୍କର ହରମୋନ୍ ଇନବାଲାନ୍ସ ହୁଏ ସେଇ ଟାଇମ୍ରେ, ତ ସେଥିପାଇଁ ଏଇ ପ୍ରୋବ୍ଲେମ୍ ଦେଖାଦିଏ।
ତ ଯଦି କିଛି ସେଇଭଳି ଆପଣ ଭୟ କରୁଛନ୍ତି କି କ'ଣ, ଆପଣ ବିଲକୁଲ ବି ଛୋଟ ଛୁଆଙ୍କୁ ଏଲୋପାଥିକ୍ ଜମା ଦେବେନି। ଆପଣ ଯଦି ଦେବାକୁ ଚାହୁଁଛନ୍ତି, ହୋମିଓପାଥିକ୍ ଡକ୍ଟରଙ୍କୁ ଦେଖିକି ହୋମିଓପାଥି ମେଡ଼ିସିନ ତାଙ୍କୁ ଦେବେ, ଏଲୋପାଥି ବିଲକୁଲ ଦେବେନି। ନାଇଁ ତ ଯଦି ଆପଣମାନଙ୍କର ପିରିୟଡ଼ ବନ୍ଦ ହେବାର ବୟସ ହେଇଗଲାଣି, ତ ତା'ର 2-3 ବର୍ଷ ପୂର୍ବରୁ ଟ୍ରାନଜିସନ୍ ଫେଜ୍ ହୋଇଥାଏ। ତ ଏଇଟା ସ୍ୱାଭାବିକ କଥା, ସେଇ ସମୟରେ ପିରିୟଡ଼ ଇରେଗୁଲାର ଦେଖା ଦେଇଥାଏ। ତ ସେଥିପାଇଁ ବି ଅନେକ ଲୋକ ଭୟ କରନ୍ତି, କାହିଁ ଏମିତି ହେଉଛି କି କ'ଣ। ତ ସେଇଟା ସ୍ୱାଭାବିକ କଥା, ଏଇଟା ନ୍ୟାଚୁରାଲ୍ କଥା, ଏଇଟା ସେଇ ସମୟରେ ବି ପିରିୟଡ଼ ଇରେଗୁଲାର ହେଇଥାଏ। ଏବେ ଜାଣିଲେ, ଗୋଟେ ଝିଅଟି ପ୍ରଥମେ ପିରିୟଡ଼ ହେଲେ ପିରିୟଡ଼ ଇରେଗୁଲାର ହୁଏ ଏବଂ ଯେଉଁମାନଙ୍କର ବୟସ ହେଇଯାଏ ପିରିୟଡ଼ ରହିବା ପାଇଁ, ସେମାନଙ୍କ ମଧ୍ୟ ପାଖରେ ମଧ୍ୟ ପିରିୟଡ଼ ଇରେଗୁଲାର ହେଇଥାଏ। ଏଇଟା ନ୍ୟାଚୁରାଲ୍ କଥା। ତ ଆମେ ଜାଣିବା ଏବେ ଅନ୍ୟମାନଙ୍କ ପାଇଁ ପିରିୟଡ଼ ଇରେଗୁଲାର କାହିଁକି ହେଉଛି, ଅନ୍ୟମାନେ ସେଇଟାକୁ କାହିଁ ସଫର କରୁଛନ୍ତି। ତ ସେଥିପାଇଁ ଇନଡାଇରେକ୍ଟଲି ଆମେ ହିଁ ଦାୟୀ। ତ କେଉଁଭଳି ଭାବରେ ଆମେ ଦାୟୀ ସେଥିପାଇଁ, ସେଇଟା ମୁଁ ଆପଣଙ୍କୁ ବୁଝାଉଛି। ଧରନ୍ତୁ ଆମେ ରେଗୁଲାର ଏକ୍ସରସାଇଜ୍ କରୁଛେ, ନର୍ମାଲି ଏକ୍ସରସାଇଜ୍ କରୁଛେ। ଆମେ ଧରନ୍ତୁ ହଠାତ୍ ଆମ ୱେଟ୍ ଲସ୍ ପାଇଁ ଆମେ ଏକ୍ସରସାଇଜଟାକୁ ଏନହାନ୍ସ କଲେ, ତ ସେଠି କ'ଣ ହେବ ନା ହରମୋନ୍ ଇମ୍ବାଲାନ୍ସ ହେଲା, ତ ସେଠି ଆମର ପିରିୟଡ଼ ଇରେଗୁଲାର ନିହାତି ରୂପେ ହେବ, ଆବନର୍ମାଲ୍ ପିରିୟଡ଼ ହେବ। ଯେହେତୁ ଆମ ହରମୋନ୍ ଇନବାଲାନ୍ସ ହେଲା, ତ ହେବ, ସେଇଟା ହେବା ସ୍ୱାଭାବିକ। ଏହା ବ୍ୟତୀତ ସେକେଣ୍ଡ ହେଲା ଷ୍ଟ୍ରେସ୍। ଆଜିକା ଡେଟ୍ରେ ଷ୍ଟ୍ରେସ୍ଟା ବହୁତ କମନ୍ ହେଇଗଲାଣି, ନୁହେଁ କି? ଯାହାକୁ ପଚାରିବେ, ମୋର ବହୁତ ଟେନସନ୍। ହଁ, କାମ ଥାଉ ନଥାଉ, ଯାହାର ଯାହା ବି ହଉ, କିନ୍ତୁ ହଁ, ଠିକ୍ ଅଛି, ଟେନସନ୍ ସମସ୍ତଙ୍କ ଜୀବନରେ କିଛି ନା କିଛି ଅଛି, କିନ୍ତୁ ଏକ୍ସେସ୍ ଯେଉଁ ଷ୍ଟ୍ରେସ୍ଟା, ସେଇଟା ହେବା ଦ୍ୱାରା ଆମ ବଡ଼ିରେ ଗୋଟେ ହରମୋନ୍ ପ୍ରଡ୍ୟୁସ୍ ହୋଇଥାଏ, ଯାହାକୁ କୁହନ୍ତି କର୍ଟିସଲ୍। ତ ସିଏ ତିନିଟା ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଏ। ଗୋଟେ ହେଉଛି ଆମର ପିରିୟଡ଼ ଡିଲେ ହେଇପାରେ, ଆମର ପିରିୟଡ଼ ମିସ୍ ବି ହେଇପାରେ ଏବଂ ଆମ ପିରିୟଡ଼ ଲାଇଟ୍ ବି ହେଇପାରେ। ଠିକ୍ ଅଛି? ତ ଯାହାଦ୍ୱାରା ଆମର ଇଫେକ୍ଟ କାହା ଉପରେ ପଡ଼ିଲା? ପିରିୟଡ଼ ଉପରେ ପଡ଼ୁଛି, ଯାହାଫଳରେ କି ସିଏ ଇରେଗୁଲାର ହୋଇଥାଏ। ସେଥିପାଇଁ ବି ବୁଝିହେଲା। ଏବେ ପଏଣ୍ଟ 3 ହେଉଛି, ଆପଣଙ୍କର ଯଦି ହଠାତ୍ ୱେଟ୍ ବଢ଼ିଗଲା କି ହଠାତ୍ ୱେଟ୍ କମିଗଲା, ସେତେବେଳେ ବି ଏଇ ପ୍ରୋବ୍ଲେମ୍ ଦେଖାଦେବ। ଏବଂ ପଏଣ୍ଟ 4 ହେଉଛି, ଆପଣଙ୍କର ବଡ଼ିରେ ଯଦି କୌଣସି ବେମାରୀ ଲାଗି ରହିଛି, ଯେମିତିକି pneumonia, thyroid, cancer, TB, dengue, ଏଇସବୁ ଟାଇପ୍ର ଯଦି କିଛି ବେମାରୀ ଆପଣଙ୍କୁ ବି ଲାଗି ରହୁଛି, ତାହେଲେ ବି ଆମ ବଡ଼ିର ହରମୋନ୍ ଇନବାଲାନ୍ସ ହୁଏ ଏବଂ ପିରିୟଡ଼ ଇରେଗୁଲାର ହେଇଥାଏ। ବୁଝିପାରିଲେ? ପଏଣ୍ଟ 5 ହେଲା, ଯଦି ଆପଣ ଗର୍ଭନିରୋଧକ ପାଇଁ କିଛି ମେଡ଼ିସିନ ୟୁଜ୍ କରୁଛନ୍ତି କିମ୍ବା ବଡ଼ିରେ କପର ଟି ହେଉ କିମ୍ବା ବିଭିନ୍ନ ପ୍ରକାର ରହିଛି, ଆପଣ ଯାହା ଯାହା ବି ଅଛି, ଯଦି ସେସବୁ ବି ଆପଣ ୟୁଜ୍ କରୁଥାନ୍ତି, ତାହେଲେ ବି ଏଥିପାଇଁ ପ୍ରୋବ୍ଲେମ୍ ଦେଖାଦେଇଥାଏ। ଏବେ ଆପଣଙ୍କର ମନରେ ଡାଉଟ୍ କ୍ଲିଅର୍ ହେଇଯାଇଥିବ। 7ଟା କାରଣ ହେଉଛି ପିରିୟଡ଼ ଇରେଗୁଲାର ହେବାର। 2ଟା ହେଉଛି ନର୍ମାଲ। 2ଟା କେଉଁଟା ନା ଗୋଟେ ଝିଅ ପ୍ରଥମେ ପିରିୟଡ଼ ହେବା ଏବଂ ଯେଉଁମାନଙ୍କର ବୟସ ହେଇଗଲାଣି ପିରିୟଡ଼ ରହିବାର, ସେମାନେ ଏଇ ଦୁଇଟି କାରଣରୁ ଯଦି ଇରେଗୁଲାର ହେଉଛି, ତାହେଲେ ସେଇଟା ନର୍ମାଲ। 5ଟା ଆବନର୍ମାଲ। ଆବନର୍ମାଲ କେଉଁଟା ନା ଏକ୍ସେସ୍ ଷ୍ଟ୍ରେସ୍ ନେବା, ଏକ୍ସେସ୍ ଏକ୍ସରସାଇଜ୍ କରିବା, ହଠାତ୍ ୱେଟ୍ ବଢ଼ିଯିବା କିମ୍ବା ଲସ୍ ହେବା, କିଛି ଡିଜିଜ୍ ଲାଗି ରହିବା କିମ୍ବା ଗର୍ଭନିରୋଧକ କୌଣସି ମେଡ଼ିସିନ ୟୁଜ୍ କରିବା କିମ୍ବା କୌଣସି ଜିନିଷ ଆପଣ ଯଦି ବଡ଼ିରେ ନେଲେ। ତ ଏଇସବୁ 5ଟା କାରଣରୁ ଯଦି ଆପଣଙ୍କର ପିରିୟଡ଼ ଇରେଗୁଲାର ହେଉଛି, ତ ସେଇଟା ହେଉଛି ଆବନର୍ମାଲ। ଯଦି ଆପଣ ଦେଖିବେ ବର୍ଷକରେ 3ଟା 4ଟା ପିରିୟଡ଼ ମିସ୍ ହେଉଛି କିମ୍ବା ମାସକରେ ବାରମ୍ବାର ହେଉଛି, ଯେମିତିକି 15 ଦିନରେ କହିଲି କି 8 ଦିନରେ କହିଲି, ଯଦି ସେଇଭଳି ଭାବରେ ହେଉଛି କିମ୍ବା ଆପଣଙ୍କର 8 ଦିନରୁ ଅଧିକ ହେଭି ବ୍ଲିଡ଼ିଂ ହେଉଛି କିମ୍ବା ପୁରା ନର୍ମାଲ ପୁରା ଲାଇଟ୍ ଲାଇଟ୍ ହେଉଛି, ମାନେ ଦେହରୁ ଯେମିତି ଧବା ଧବା ଯାଏ, ଯେମିତି ଯାଏନି ବେଳେବେଳେ, ଯଦି ସେମିତି ହେଉଛି, ଏଇସବୁ ପ୍ରୋବ୍ଲେମ୍ ଦେଖାଦେଲେ ଆପଣ ତୁରନ୍ତ ଡକ୍ଟରଙ୍କୁ ଦେଖା କରନ୍ତୁ। ଏବେ ଆମେ ଜାଣିବା ପିରିୟଡ଼୍ସ ହେବା ବେଳେ ଆମେ ସିନ୍ଦୁର ଲଗେଇ ପାରିବା କି ନାହିଁ। ପିରିୟଡ଼ ସମୟରେ ଆମେ ସିନ୍ଦୁର ଲଗେଇ ପାରିବା, କିନ୍ତୁ ଆମେ ସାବିତ୍ରୀକୁ ପୂଜା କରିକି ସିନ୍ଦୁର ଡବାରେ ସିନ୍ଦୁର ରଖିଥାଏ, ତ ସେ ସିନ୍ଦୁରଟା ଆମେ ଲଗେଇ ପାରିବାନି। ଆମେ ଯଦି ସିନ୍ଦୁର ଅଲଗା କୌଣସି ଡବାରେ ରଖିଛେ, ତ ସେ ସିନ୍ଦୁରଟାକୁ ଲଗେଇ ପାରିବା। ନାଇଁ ତ ବଜାରରେ ଯେଉଁ ଷ୍ଟିକ୍ ମିଳୁଛି, ଦେଖିଥିବେ, ସିନ୍ଦୁର ଷ୍ଟିକ୍ ମିଳୁଛି, ମେରୁନ୍ କଲର୍ର ହଉ, ରେଡ଼୍ କଲର୍ର ହଉ, ସେ ଷ୍ଟିକ୍ ମିଳୁଛି, ସେଇଟାକୁ ୟୁଜ୍ କରିପାରିବା। କିନ୍ତୁ ପୂଜା ସିନ୍ଦୁରଟାକୁ ଆମେ ଲଗେଇ ପାରିବାନି, କାରଣ ସେ ସମୟରେ ଆମେ ପୂଜା କରୁନେ, କୌଣସି ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଆମେ ଯୋଗ ଦେଉନେ, ତ ପୂଜା ସିନ୍ଦୁରଟାକୁ ଆମେ ଲଗେଇ ପାରିବାନି। କିନ୍ତୁ ଅଲଗା ଡବାରେ ଯଦି ଆପଣ ଅଲଗା ସିନ୍ଦୁର ରଖିଛନ୍ତି, ସେଇଟାକୁ ଆପଣ ୟୁଜ୍ କରିପାରିବେ। ପିରିୟଡ଼ ହେବା ଗୋଟେ ଭଗବାନଙ୍କର ଆଶୀର୍ବାଦ, କାରଣ ପିରିୟଡ଼ ନ ହେଇପାରିଲେ ଗୋଟେ ନାରୀ ତା'ର ପୂର୍ଣ୍ଣତା ଲାଭ କରିପାରେ ନାହିଁ, କାରଣ ସେ ମା ହେଇପାରିବନି। ତ ଏଇଟା ଗୋଟେ ସୃଷ୍ଟିକୁ ଆଗକୁ ନେବା ପାଇଁ, ସୃଷ୍ଟିକୁ ବଢ଼ାଇବା ପାଇଁ ଭଗବାନଙ୍କର ଗୋଟେ ନାରୀମାନଙ୍କ ପାଇଁ ଗୋଟେ ଆଶୀର୍ବାଦ, ଗୋଟେ ବରଦାନ। ତେଣୁ ଆଶା କରୁଛି ଭିଡ଼ିଓଟି ଭଲଲାଗିଥିବ।
ଯଦି ଭଲ ଲାଗିଥାଏ, ଲାଇକ୍ ଗୋଟେ କରିଦେବେ ଏବଂ ଭିଡ଼ିଓ ରିଲେଟେଡ଼୍ କିଛି କୋଶ୍ଚିନ୍ ଥିଲେ ଆପଣ ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବି କିଛି ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର।